ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବୋହୂ ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତିଦିନ ନୂଆ ବୋହୂ ସିରିଏଲ ଦେଖନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଓଡ଼ିଆ ସିରିଏଲର ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ନୂଆ ବୋହୂ ସିରିଏଲର ରାଧିକାଙ୍କ କୋଳକୁ ଗୋଟିଏ ଛୁଆ ଆସିବାକୁ ଯାଉଛି। ସେ ପୁଅ ହେଉ କିମ୍ବା ଝିଅ ହେଉ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତାଙ୍କର ପୁଅ ହେବ କି ଝିଅ ହେବ। ଯେତେବେଳେ ବି ତାଙ୍କର ଯଦି ପୁଅଟେ ହେଲା ତାହେଲେ ଭଲ କଥା। ପୁଅ ହେଲେ ଏଇ ସିରିଏଲରେ ଆଗକୁ ମଧ୍ୟ ଆହୁରି ଭଲ ଭଲ ସିରିଏଲ ମଧ୍ୟ ଆପଣ ଦେଖିବାକୁ ପାଇବେ, କାରଣ ପୁଅ ଯେତେବେଳେ ଆସିବ ତାଙ୍କ କୋଳକୁ, ତାଙ୍କ ଘରେ ହିଁ ଏଇ ମାହୋଲଟା ଜମିବ। ଯେତେବେଳେ ରାଧିକା କୋଳକୁ ଯେତେବେଳେ ବି ପୁଅଟେ ଆସିବ, ପୁଅ ହିଁ ସମସ୍ତଙ୍କୁ ସାବାଡ଼ କରିବ, କାରଣ ତାଙ୍କ ଶାଶୁ ଏବଂ ଶ୍ୱଶୁର, ରାଧିକାଙ୍କର ଶାଶୁ ଶ୍ୱଶୁର ତାଙ୍କୁ ଘୃଣା କରନ୍ତି ଏବଂ ସ୍ୱାସ୍ତିକି ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଯେତେବେଳେ ଲୋପା ସମସ୍ତଙ୍କଠୁ ଘୃଣା କରନ୍ତି, କାରଣ ସେଇ ଘର ଭିତରେ ଦୁଇ ଜଣ ବୋହୂ, ଜଣେ ନୂଆ ବୋହୂ, ତିନି ଜଣ ବୋହୂ, ଜଣେ ନୂଆ ବୋହୂ ଏବଂ ଲୋପା ମଧ୍ୟ ଅଛନ୍ତି ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ଯାହାକି ସମସ୍ତଙ୍କୁ ଭଲ ପାଆନ୍ତି। କିନ୍ତୁ ନୂଆ ବୋହୂକୁ ଏଇ ସିରିଏଲରେ କେହି ଭଲ ପାଉନାହାନ୍ତି, ଯାହାଫଳରେ ଆପଣମାନେ ଜାଣିଥିବେ ତାଙ୍କ କୋଳକୁ ଯେତେବେଳେ ପୁଅଟେ ଆସିବ, ସିଏ ହିଁ ସମସ୍ତଙ୍କୁ ଖେଳେଇବ। ସେଇ ଖୁସିରେ ସମସ୍ତଙ୍କ ଆଗରେ ନୂଆ ବୋହୂ ଏବଂ ନୂଆ ବୋହୂ ରାଧିକା ଏବଂ ସ୍ୱାସ୍ତିକ ନାଚିବାର ଦୃଶ୍ୟ ଆପଣ ଆଗକୁ ଦେଖିବାକୁ ପାଇବେ ଏହି ସିରିଏଲ ମାଧ୍ୟମରେ। ତେବେ ଖୁବ୍ ଶୀଘ୍ର ଏହି ସିରିଏଲ ଆରମ୍ଭ ହେବାକୁ ଯାଉଛି ଜୁଲାଇ ମାସ ଫାଷ୍ଟ ୱିକ୍ରୁ। ଆପଣ ଦେଖିବାକୁ ଜମାରୁ ବି ଭୁଲିବେନି ଓଡ଼ିଶାର ନମ୍ବର 1 ଚ୍ୟାନେଲ ତରଙ୍ଗ ଟିଭିରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ନୂଆ ବୋହୂ ସିରିଏଲ ରାଧିକା ସ୍ୱାସ୍ତିକକୁ ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।